ଡାଲି ତ ଆମର ସବୁଦିନିଆ କଥା, ପ୍ରାୟ ସବୁବେଳେ ଶୀତ ଦିନରେ ହୁଏ। ଆଉ ଗୋଟା ମୁଗ ଡାଲିଟା ରେ ଚୋପା ସହିତ ଖାଇଲେ ତା'ର ହେଲ୍ଦି। ଆଉ ତା ଦେହରେ ଅଦା ମେଞ୍ଚେ ଅଦା ଟିକେ ଛେଚା ହେଇକିରି ପଡ଼ିଥାଏ, ଆଉ ଜିରା ଗୋଲମରିଚ ଟିକେ ପଡ଼େ। ସେ
ବଢ଼ିଆ ହେଇଛି ତ। ଆରେ ହେ, ଏଇଟା ଗୋଟା ମୁଗ ଡାଲମା ମ।
ଏଇଟା ଦେଖୁଛନ୍ତି ଗୋଟା ମୁଗ। ଏଇଟା କ'ଣ ଭାବୁଛନ୍ତି ମୁଁ କ'ଣ ଆଜି ବନେଇବି? ଗୋଟେ ବଢ଼ିଆ ସ୍ପେଶାଲ ଡାଲମାଟେ ହେବ। ଏମିତି ମୁଗ ଡାଲମା କରିଛନ୍ତି କି ନାହିଁ ମୁଁ ଜାଣିନି, ବହୁତ ଜଣ ଜାଣିଥିବେ ନିଶ୍ଚୟ, କିନ୍ତୁ ଆମ ଘରେ ଯେମିତି ହୁଏ ମୁଁ ସେଇଟା ଦେଖାଉଛି ଆଜି। ତ ଏଇଟା ଗୋଟେ ବିନା ପିଆଜ ରସୁଣରେ ବି କରିପାରିବେ, ଆଉ ଚାହିଁଲେ ପିଆଜ ରସୁଣ ମଧ୍ୟ ଆପଣ ଆଡ଼୍ କରିବେ, ସେଟା ଆପଣଙ୍କ ଚଏସ୍ ଆଉ ବାର ଦେଖିକି ଇଚ୍ଛା ଅନୁସାରେ। ଦେଖନ୍ତୁ, ସବୁ ପରିବା ଆକ୍ଚୁଆଲି ଯାଏନି ଗୋଟା ମୁଗ ଡାଲମା କରିବା ସାଙ୍ଗରେ, କିଛି ସିଲେକ୍ଟେଡ଼ ପରିବା ବେସିକାଲି ପଡ଼େ। ଯେମିତିକି ଏଇଟା ଆମର କଖାରୁ ପଡ଼େ, ଦେଶୀ ଆଳୁ, କଞ୍ଚା କଦଳୀଟା ମଷ୍ଟ, ତେଣୁ କଞ୍ଚା କଦଳୀ ହେଲା କମ୍ପଲସରି। ତା ସାଙ୍ଗରେ ଆଳୁ ଆଉ ସାରୁ, ଏଇଗୁଡ଼ା ହେଉଛି ଯେଉଁଟାକି ଟାଣ ପରିବା ହିସାବରେ ସବୁ ୟୁଜ୍ ହୁଏ। ଏବେ ଅପସନାଲରେ ଆପଣ ବାଇଗଣ, ପୋଟଳ, ମାନେ ଟିକେ କନଷ୍ଟିପେସନ୍ ନ ହଉ କି ଟିକେ ଫାଇବ୍ରସ୍ ଲାଗୁ ବୋଲି ଆପଣମାନେ ଆଡ଼୍ କରିପାରନ୍ତି। ତ ବାଇଗଣ, ପୋଟଳ, ଜହ୍ନି ଯାହା ଆପଣଙ୍କ ଇଚ୍ଛା ଆଉ ଆଡ଼୍ କରିପାରନ୍ତି, କିନ୍ତୁ ବିୟଣ୍ଡ that ଅଲଗା କିଛି ୟୁଜ୍ କରିବେନି। କିନ୍ତୁ ଏତିକି ହେଲା କମ୍ପଲସରି ଭେଜିଟେବଲ୍ ହିସାବରେ। ଆଉ ତା ଛଡ଼ା ନଡ଼ିଆ, ଅଦା ଦେଇକି ଆମେ ଏଇଟା କରିପାରିବା, ଆଉ ଇଚ୍ଛା ହେଲେ ପିଆଜ ଗୋଟାର କରିବା ଏଟାକୁ। ଏବେ ମୋ ମାପ ହିସାବରେ ଆମ ଘରେ 3 ଜଣ ଖାଇଲା ଭଳିଆ ମୁଁ 3 ମୁଠା ଏଥିରେ ନେଇଛି, ସେମିତି ଆପଣମାନେ ମୁଠା ହିସାବରେ ନେଇଯିବେ। ତ ଗୋଟା ମୁଗଟା କିନ୍ତୁ ଆଗେ ଟିକେ ଭଜା ହେବ, ଆମେ ଏଇଠି ସେଟା ଭାଜିବା ପାଇଁ ପକାଇଦେବା। ଟିକେ ସମୟ ଲାଗିବ, 2-3 ମିନିଟ୍ ଆମକୁ ଭାଜିବାକୁ ପଡ଼ିବ, ଯେମିତି ଟିକେ ବାସ୍ନା ଟିକେ ଆସେ, ସେମିତି ତା ବାସ୍ନାଟା ଆସିଯିବ। ତ ତାପରେ ଆମେ ଏଟାକୁ ଟିକେ ସମୟ ବତୁରାଇ ଦେବା। ଏବେ ପରିବା ତା ପାଇଁ ରେଡ଼ି କରିବା। ତ ଯେମିତିକି କହିଲି, ପୋଟଳ, ବାଇଗଣ ଅପସନାଲ୍, ତ ସେମିତି ଆପଣ କିନ୍ତୁ ବଡ଼ ବଡ଼ କଟା ହେବ କରିବା, ଏବେ ଛୋଟ କରିବାନି। ଡାଲମାରେ ଆମେ ଏଇଟା ସିଝେଇକି କରିବା, ପ୍ରେସର କୁକର୍ ଦେଇକି କରିବା, ତ ଏମିତି ବଡ଼ ବଡ଼ ରଖା ହେବ। ଏଇଟା 2ଟା ପିସ୍ ପକେଇଲି, ଯେହେତୁ ଆମର ଅଳ୍ପ ଖାଇବା ମାନେ କ୍ୱାଣ୍ଟିଟି ଦରକାର, ତ ମୁଁ ଏଠି ଗୋଟେ ଗୋଟେ ନେଇଛି। କଞ୍ଚା କଦଳୀ ବି ୟା ଦେହରେ ଆଡ଼୍ ହେବ। ତ ଏଥିରେ କଞ୍ଚା କଦଳୀରେ ପୁରା ଚୋପାଟାକୁ ଆକ୍ଚୁଆଲି ଆମର ସଫା କରନ୍ତିନି, ତ ଟିକେ ରଖିଥାନ୍ତି ଚୋପାଟା, ଟିକେ କ'ଣ ଟେଷ୍ଟ ବଢ଼ିଆ ଦିଏ ବୋଲି ଏଇଟା ଆମ ଘରେ ଏଠି ହୁଏ। ତ ମୁଁ ସେଇ ହିସାବରେ ଯାହା ଶିଖିଛି ମୁଁ ଏଠି ଏଟାକୁ ସେମିତି ବନଉଛି। ତ ଏଇଟା ପକେଇଦେବେ। ଏବେ ୟା ସାଙ୍ଗେ ଆମର ସାରୁ, ଏଇ ଆଳୁ, ସାରୁ, ଦେଶୀ ଆଳୁ ମାନେ ପ୍ରାୟତଃ ଡାଲମା ମାନଙ୍କର କମ୍ପଲସରି। ପ୍ଲସ୍ ଏଇ ଗୋଟା ମୁଗ ଡାଲମାରେ ଏଇଟା ଟିକେ ଟାଣ ପରିବା ହିସାବରେ ଏଇଟା ଦିଆ ହୁଏ। ପାଣିଚିଆ ପରିବା ଯେଉଁଟାକୁ ପାଣିବାଲା ପରିବା କହନ୍ତି, ଜହ୍ନି ହଉ, ବାଇଗଣ ବା ପୋଟଳ, ସେଗୁଡ଼ା ଟିକେ କମ୍ ପଡ଼େ। ତ ସେଟାକୁ ଆପଣ ଦେଖିକି ଆପଣଙ୍କର ପକାଇବେ, ଇଚ୍ଛା ନହେଲେ ବି ତାକୁ ପକାଇବେନି, ଖାଲି ଏଇ ପରିବା ଦେଇକି ମଧ୍ୟ କରିପାରିବେ। ତ ଆମେ ଜଷ୍ଟ ଏମିତି 2 2 ପିସ୍ କରିକି ପକାଇ ଦେଉଛେ। ବର୍ତ୍ତମାନ ଟିକେ ଦେଶୀ ଆଳୁ ମଧ୍ୟ ପଡ଼ିବ। ଏ ଦେଶୀ ଆଳୁର ଭଜାଟା ବି ଭାରି ଟେଷ୍ଟି ଲାଗେ। ତ କିନ୍ତୁ ଯାହା ହଉ, ଆଜି ଆମେ ଡାଲମାରେ କେବଳ ଏଇଟା ପକାଇବା, ଆଉ ଭଜା ଆଉ ଦିନେ ଖାଇବା। ଆଜି ଏଇଟାକୁ ଦେଖାଉଛନ୍ତି। ଏଟାର ପୁରା ଚୋପା କାଢ଼ିବେ, କ୍ଲିନ୍ ପୁରା କରିବେ। ଆଉ ଏଇଟା ଟିକେ ନାଳୁଆ ଥାଏ, ତେଣୁ ୟାକୁ ମାନେ ଧୋଇକି କାଟି ଦେଖିବେ, ନହେଲେ ୟାକୁ କାଟି ସାରିକି ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ, ତାକୁ ଆଉ ପାଣିରେ ପକାଇ ରଖିବେନି, ବେଶୀ ନାଳୁଆ ଲାଗେ। ସେମିତି କାଟିବା। ଆମେ ବେଶୀ ଛୋଟ କେଉଁ ପରିବା କରିନୁ, ସବୁ ସମାନ ଭାଗରେ ଚେଷ୍ଟା କରୁଛୁ କାଟିକି ସେମିତି ମିଶାଇବା ପାଇଁ। ତ କିଛି ଲୋକ ଛୋଟ ଛୋଟ କାଟନ୍ତି ଯେ ଶୀଘ୍ର ସିଝିବ ବୋଲି ଗୋଟେ, କିନ୍ତୁ ପ୍ରେସର କୁକର୍ରେ ଗୋଟେ ଇଏରେ ହେଇଯାଉଛି, ତେଣୁ ଟିକେ ସାଇଜ୍ ବଡ଼ ରହିଲେ କିଛି ଅସୁବିଧା ନାହିଁ। ତେବେ ଆମେ ଆଉ ଟିକେ କଖାରୁ ଆଡ଼୍ କରିଦେବା, ଏମିତି କାଟିଦେବା କଖାରୁଟା ବି। ତ ସେଇଟା ବି ଆମର ସେମିତି 2 ପିସ୍ ଲେଖାଏଁ କରିଦେଲି। କଖାରୁଟା ବେଶୀ ମାନେ ଘାଣ୍ଟି ହେଇଯିବ, ତେଣୁ ତାକୁ ଦେଖିକି ସେଇ ଅନୁସାରେ କାଟିବେ। ହେଇଗଲା ସେମିତି। ଏଇଟା ବାଇଗଣଟାକୁ କିନ୍ତୁ ଆଉ ବେଶୀ ଛୋଟ କରିବିନି, ଘାଣ୍ଟି ହେଇଯିବ। ତ ମୁଁ ଏମିତି ଜଷ୍ଟ ହାଫ୍ 2 ପିସ୍ କରିଛି, ତାକୁ ସେମିତି ପକାଇଦେବା। ଏବେ ଅଦା ଟିକେ, ଏଥିରେ ଅଳ୍ପ କିଛି ଅଦା ମଧ୍ୟ ପଡ଼ିବ। ଯେମିତି କହିଥିଲି, ପିଆଜ ରସୁଣ ମଧ୍ୟ ଦେଇକି ଏଇଟା କରିହେବ, ବିନା ପିଆଜ ଅଦା ଦେଇକି କରୁଛେ। ଏଇଟା ଅଦା ପାଇଁ ଆମେ ଟିକେ ଅଦାର ଚୋପା ଛଡ଼େଇଦେବା। ନଡ଼ିଆ ଯେହେତୁ ଡାଲମା ମାନେ ଆଉ ବେସିକାଲି ପୁରୀ ସାଇଡ଼୍ର ଯେକୌଣସି ଡାଲମା କରିବେ ମାନେ ନଡ଼ିଆଟା ପଡ଼ିଥିବ। ତ ଏଇ ନଡ଼ିଆଟାକୁ ମୁଁ ଏଠି କୋରିକି ରଖିଦେଇଛି।
ତ ଏମିତି ଆପଣ କୋରିକି ଦେଇପାରନ୍ତି, ଟିକେ ଖଣ୍ଡ ଖଣ୍ଡ ଇଚ୍ଛା କଲେ ବି ଦେଇପାରନ୍ତି, କିନ୍ତୁ ନଡ଼ିଆଟା ଦେବେ, ଟେଷ୍ଟ ଲାଗିବ ସେଥିରେ। ତା ଛଡ଼ା ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବୁଲ ନେଇଛି। ଏଠି ଆମେ ଟମାଟୋ ୟୁଜ୍ କରୁନେ, ଆମ୍ବୁଲ ନେଇକି ଏଇଟା ୟୁଜ୍ କରାଯିବ। ତ ଏଇ ଗୋଟା ମୁଗ ଡାଲମାଟା ଏଇଥିପାଇଁ ଆଉ ଟିକେ ଡିଫରେଣ୍ଟ, କାରଣ ଏଥିରେ ଆମ୍ବୁଲ ପଡ଼ୁଛି ଆଉ ଅଦା କଞ୍ଚା ଲଙ୍କା ପଡ଼ିକି ଏଇଟା ବଘରା ହେଉଛି। ତା ସାଙ୍ଗରେ ଆମର ଯାହା ବାକି ପଡ଼ିବ ସେଇଟା ଆପଣ ଦେଖନ୍ତୁ ଆଗକୁ। ଏବେ ଦେଖନ୍ତୁ, ଡାଲିଟା ଭାଜି ହେଇଗଲାଣି। ତା କଲର୍ଟା ଚେଞ୍ଜ ହେଇଗଲେ ଆପଣ ଜାଣିପାରିବେ। ଗ୍ରୀନ୍ ଥିଲା, ଏବେ ଟିକେ ଦେଖନ୍ତୁ ରେଡ଼ିସ୍ ହେଇଗଲାଣି। ତ ସେଥିପାଇଁ ଏବେ ଆମେ ଏଟାକୁ ଏଇ ଷ୍ଟେଜ୍ରେ ବନ୍ଦ କରିଦେବା ଆଉ ୟାକୁ ବେଶୀ ଭାଜିବା ଦରକାର ନାହିଁ। ଆମର ଏଇଟା ରେଡ଼ି ହେଇଗଲା ଭାଜିବାଟା। ତ ବର୍ତ୍ତମାନ ଆମେ ଏଠି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ତାପରେ କିଛି ପାଣି ଦେଇକି ତାକୁ ବତୁରେଇକି ଟିକେ ସମୟ ରଖିଦେବା। ବେଶୀ ସମୟ ଦରକାର ନାହିଁ, ଟିକେ ବତୁରେଇ ଦେଲେ କିନ୍ତୁ ଭଲ। ତ ମୁଁ ଟିକେ ସମୟ ପାଇଁ ଏଟାକୁ ବତୁରେଇ ଦେବି ବର୍ତ୍ତମାନ। ଏବେ ଆମେ ଅଳ୍ପ କିଛି ଏଠି ପାଣିଟା ଦେଇକି ଏଠି ବତୁରେଇ ଦେବା। ଯେମିତି ସୋକ୍ ହୁଏ ଜିନିଷ ଗୁଡ଼ା, ସେମିତି ଏଇଟା କରିବେ। ତ ଟିକେ ପାଣି ଏକ୍ସଟ୍ରା ଦେଇକି ମୁଁ ରଖିଦେଲି। ଏଇଟା ଟିକେ ସମୟ ଛାଡ଼ିଦେବା, 5-7 ମିନିଟ୍ ଛାଡ଼ିଦେଲେ ବି ଇନଫ୍। ବତୁରୁଛି ମୁଗ ଡାଲିଟା, ପରିବା ମଧ୍ୟ ଆମେ କାଟିକି ରେଡ଼ି କରିଦେଇଛେ। ତ ଏଇ ସମୟରେ ଆମେ ଅଳ୍ପ କିଛି ଏଠି ଅଲଗା ତାର ଟିକେ ମସଲା ଯେଉଁଟା ଦିଆହେବ ତାକୁ ରେଡ଼ି କରିବା। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ମୁଁ ଜିରା ନେଇଛି। ଆପଣ ଏମିତି ଚାହିଁଲେ ଇନଷ୍ଟାଣ୍ଟଲି ମାନେ ତାର ପାଉଡ଼ର ନେଇକି ସବୁ ବ୍ୟବହାର କରିପାରିବେ, କିନ୍ତୁ ଜିରା, ଗୋଲମରିଚ ଆଉ ଅଳ୍ପ କିଛି ଡାଲଚିନି, ଏତିକି ଆମେ ଏଠି ଟିକେ ଉଷୁମ କରି ୟାକୁ ଗ୍ରାଇଣ୍ଡ କରିଦେବା, ବାଟିଦେବା। ଶିଳରେ ବାଟନ୍ତୁ ବା ଗ୍ରାଇଣ୍ଡରରେ ବାଟନ୍ତୁ ବା ଗୁଣ୍ଡ ଦିଅନ୍ତୁ। ଏଇ ଯେଉଁ ଗରମ ମସଲା ଏଇଟା କହିବାକୁ ଚଳିବ, ଏଇ ଟିପିକାଲ ଏଇ ମସଲାଟି ଦିଆଯାଏ ଏଇ ଗୋଟା ମୁଗ ଡାଲମାରେ। ତ ଏମିତି ବନେଇକି ଏଇଟା ଦେଲେ ଏହାର ବାସ୍ନା ଆଉ ଟେଷ୍ଟ ବହୁତ ହି ଅଲଗା ଆସିବ। ଆପଣ ବି ଭଲ ପାଉଡ଼ର କରିକି ପକାଇଦେଲେ ଭଲ ଲାଗିବ। ତ ଏଇଟା ହେଇଗଲା ବର୍ତ୍ତମାନ ଦେଖନ୍ତୁ, ଏଠି ଏଇଟା ମଧ୍ୟ ହେଇଗଲା। ଏବେ ଆମେ ଏଟାକୁ ଭାଜିକି କାଢ଼ିଦେଲେ, ତାକୁ ଆମେ ଗୋଟେ ଗ୍ରାଇଣ୍ଡରକୁ ଏଇଟା କାଢ଼ିଦେବା। ତ ଏବେ ଦେଖନ୍ତୁ, ମୁଁ ଏଠି ଆଜି ଏଇ ପଥର ଇଏଟାରେ କରିବି। ଗ୍ରାଇଣ୍ଡର ୟୁଜ୍ କରୁନି କି ଶିଳ ୟୁଜ୍ କରୁନି, କିନ୍ତୁ ଏଇଟାରେ କରୁଛି। ଏଥିରେ ବି ବଢ଼ିଆ ସେ ହେଇଯିବ। ଏଇଟା ଆହୁରି ସୁବିଧା ଲାଗିବ ଆପଣଙ୍କୁ। ତ ଏଇଟା ହାଣ୍ଡି ପୁରା, ତ ୟା ଦେହରେ ବି ଆପଣ ଏମିତି ପକେଇକି ଏଇଟା କରିଦେବେ। ଯଦି ଏଇଟା ତ ଏବେ ଆମେ ମୁଗ ଡାଲି ଯେଉଁଟା ବତୁରେଇଛନ୍ତି ଆଉ ପରିବା ଯେଉଁଟା ଆମେ କାଟିଛେ, ଏବେ ପ୍ରେସର କୁକରରେ ସେଇଟା ସବୁ ମିଶେଇକି ସିଝେଇବା। ତ ଏବେ ପ୍ରେସର କୁକରଟା ବସେଇ ଦେଇଛି ଚୁଲିରେ, ମୁଁ ଏଇଠି ସେଟା ନେଇଯିବି। ଏଇଟା ଆମେ ବତୁରେଇଥିଲୁ, ତାକୁ ଆମେ ଭଲ ଭାବରେ ଧୋଇକି ତାପରେ ଆଣିକି ଟିକେ ମିଶେଇଦେବା। ବର୍ତ୍ତମାନ ଏଇଠି ଆମେ ମୁଗ ଗୁଡ଼ା ପକାଇଦେବା। ଏ ଯେଉଁ ମୁଗରେ ଅଛି ପାଣି ଯେଉଁଟା ଆଣିଛି, ସେଇଟା ବି ଭଲ ପାଣି, ତ ସେଇଟାକୁ ଆମେ ଏଇଠି ଦେଇଦେବା। ସବୁ ଡାଲି ପକେଇକି ଏ ପାଣିଟା ମୁଁ ଦେଇଦେଉଛି। ବର୍ତ୍ତମାନ ଏଇଠି ମୁଗ ଆଉ ମୁଗ ଡାଲିର, ମାନେ ମୁଗ ଡାଲି ସାଙ୍ଗରେ ପାଣିଟା ଦେଇଦେଇଛି। ଆଉ ଏବେ ଅଳ୍ପ କିଛି ପରିବା ଯେଉଁଟା କାଟିଛେ ଏଠି ଦେବା। ଏଠି ବାଇଗଣ, କଞ୍ଚା କଦଳୀ, କଖାରୁ, ପୋଟଳ, ଆଳୁ, ଦେଶୀ ଆଳୁ, ଏ ଦେଖନ୍ତୁ ଦେଶୀ ଆଳୁ, ସାରୁ, ଆଳୁ, ଏସବୁ ଯାହା ନେଇଥିଲି ତାକୁ ସବୁ ହେଲେ ଏଠି ମିଶାଇ ଦେଉଛି। ଏଇଟା ଏମିତି ପକାଇଦେବା। ଏଥିରେ ଆଉ କିଛି ନାହିଁ, ଏଇ ପରିବା ଆମେ ନେଇଛେ, ଅଳ୍ପ ଅଳ୍ପ ନେଇଛେ। ଆପଣ ଯଦି ଆଉ ଏକ୍ସଟ୍ରା ଆଡ଼୍ କରିବାକୁ ଚାହିଁବେ ପରିବା, ତାକୁ ଆପଣ ନେଇପାରନ୍ତି। ତ ବର୍ତ୍ତମାନ ଏତିକି ପରିବାକୁ ଆଉ ଏତିକି ଡାଲି ପାଇଁ ଆମେ ପାଣି ଯେତିକି ନେଇଛେ, ଆଉ ଟିକେ ଲାଗିବ ପାଣି, ତେଣୁ ଆଉ କିଛି ପାଣି ଦେବାକୁ ପଡ଼ିବ। ପାଣିଟା ଆପଣ ପରିବା ଆଉ ଡାଲିକୁ ଦେଖିକି ଆଉ ଟିକେ ସେ ଅନୁସାରେ ମାପଟା କରିବେ। ଟିକେ ଉପରକୁ ରହିବା ଦରକାର, ପରିବାଠୁ ଟିକେ ଉପରେ ରହିବା ଦରକାର। ଆଉ କିଛି ମୁଁ ପାଣି ଏଠି ମିଶାଇ ଦେଲି। ଏଇଟା ଟିକେ ବାସ୍ନା ଦିଏ ବଢ଼ିଆ। ଅଳ୍ପ କିଛି ଏଠି ଅଦା ଆମେ ଦେବା ଛେଚିକି। ତ ଅଦା ଟିକେ ଛେଚିଦେବା। ଏଇ ପରିବା ଡାଲମା ହେରିକାରେ ଟିକେ ଅଦା ପଡ଼ିଲେ ହିଁ ଟେଷ୍ଟ ଲାଗେ, ତେଣୁ ଅଦାଟା ଏଠି ଆମେ ଅଧିକା ଦେଉଛେ। ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଅଦାଟା ଟିକେ ଅଧିକ ଦେଇଦେଲେ ବଢ଼ିଆ ଲାଗିବ। ସେଟା ପାଟିରେ ଲାଗିଲେ ଟେଷ୍ଟଟା ବଢ଼ିଆ ଆସେ। ଆଉ ତାକୁ ବେଶୀ ଚିକଣ କରି ପକାଇବେନି, ଏମିତି ଦରଦରିଆ ଛେଚା କରିକି ପକାଇବେ। ସେଥିପାଇଁ ମୁଁ ଏଠି ଦେଖେଇଲି ଆପଣଙ୍କୁ ଏମିତିଆ। ତ ଏବେ ଆମେ ଏତିକି ପକାଇଦେବା। ୟା ସାଙ୍ଗରେ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେବା, ତାକୁ ଆଡ଼୍ କରିବା। ତ ଏଇଟା 1 ଟି ସ୍ପୁନ୍ ଭଳିଆ ଲୁଣ ଏଠି ଦେଇଦେଲି। ଆଉ ଟିକେ ଯଦି ଲୁଣ ଅଳ୍ପ ଅନ୍ଦାଜରେ ଦେଇଦେବେ ଦେବେ। ଅଳ୍ପ କିଛି ହଳଦୀ ଦେବେ। ବେଶୀ ହଳଦୀ ବି ମୁଁ ଦିଏନି ସବୁଥିରେ ଯେମିତି କହେ, ତ ଏଠି ବି ସେମିତି ଦେଖିକି ଦେବେ। ହାଫ୍ ଟି ସ୍ପୁନ୍ର ହଳଦୀ ଦେଲେ ତା କଲର୍ ଠିକ୍ ରହିବ। ଏଠି ଏବେ ଏମିତି ଏଇଟା ଦେଖିଲେ ଦେଖନ୍ତୁ, ହଳଦୀଟା ଠିକ୍ ଲାଗୁଛି, ଆମେ ଏତିକି ଦେଇଦେବା। ତ ଏଥିରେ ଆମେ ଟମାଟୋ ଏଠି ଯଦି ପକାଇବାକୁ ଚାହିଁବେ ଆପଣ ଏଠି ଟମାଟୋଟେ ସିଝେଇ ପାରନ୍ତି, କିନ୍ତୁ ଏଥିରେ ମୁଁ ଆଜି ଦେଉନି।
ଆମ୍ବୁଲ ଦେଇକି ଏଇଟା ହୁଏ, ତ ସେଇଟା ଆପଣଙ୍କୁ ଦେଖେଇବି। ତାକୁ ବସେଇଦେବା। ତ ଏଇଟା ଦୁଇଟା ହ୍ୱିସିଲ୍ ମୁଁ ଏଠି ଦେବି, ସେଥିରେ ସବୁ ସିଝି ଯାଇଥିବ। ତ ଟିକେ ସମୟ ଦୁଇଟା ହ୍ୱିସିଲ୍ ପାଇଁ ଆମେ ୱେଟ୍ କରିବା। ଆମେ ଯେଉଁଟା ବସେଇଥିଲେ ମୁଗ ଡାଲି ଡାଲମା, ସେଟାରେ ଦୁଇରୁ ତିନିଟା ହ୍ୱିସିଲ୍ ମୁଁ ଦେଇଦେଇଛି। ଏଇଟା କ'ଣ କି ଫେରେ ଡାଲି ଟୁ ଡାଲି ଡିଫର୍ କରିବ, କେଉଁ ଭେରାଇଟି ଡାଲି କେଉଁଠି ମିଳୁଛି, ତେଣୁ ଆମେ ଠିକ୍ସେ ସେଇଟା କହିପାରିବାନି। ତେଣୁ ସିଝେଇବେ ଆପଣ, ଦୁଇଟାରୁ ତିନିଟା ଦେବେ ମ୍ୟାକ୍ସିମମ୍। ତାପରେ ଆପଣ ଖୋଲିକି ଦେଖିନେବେ, କାଳେ ଯଦି ଆଉ ଲାଗିବ ଏକ୍ସଟ୍ରା, ତ ଆଉ ଦୁଇଟା ହ୍ୱିସିଲ୍ ଦେଇଦେବେ। ତ କେବେ କେବେ ଚାରି ପାଞ୍ଚଟା ହ୍ୱିସିଲ୍ ବି ଦରକାର ପଡ଼େ। ତ ମୋର ଏଇଠି ଆଜି ଦୁଇଟାରୁ ତିନିଟା ମୁଁ ଦେଇଦେଇଛି। ଏବେ ହେଇଯାଇଛି ବୋଲି ଭାବୁଛି, ତେଣୁ ବନ୍ଦ କରିଦେବି ତାକୁ। ଏବେ ଆମେ ଖୋଲିଦେବା। ତ ସାଙ୍ଗେ ସାଙ୍ଗେ ତ ଖୋଲି ହେବନି, ଟିକେ ବାମ୍ଫ ଥିବ। ଆମେ ଗୋଟେ ମିନିଟ୍ ଛାଡ଼ିକି ତାକୁ ଖୋଲିବା। ଖୋଲିଦେବା। ଏବେ ଦେଖନ୍ତୁ, ଆମର ଡାଲି ପରିବା ସବୁ ସିଝିଛି କି ନାହିଁ। ହଁ, ପୁରା ସିଝି ଯାଇଛି। ଦେଖନ୍ତୁ, ଏବେ ଏଠି ଆମର ଡାଲିଟା ପୁରା ସଫ୍ଟ ହେଇଯାଇଛି, ଦେଖିଲେ ଜଣା ପଡ଼ିଯାଉଛି। ତ ଦେଖନ୍ତୁ, ଏବେ ଡାଲି ସିଝି ଯାଇଛି, ପରିବା ମଧ୍ୟ ଆମର ବାସ୍ ବଢ଼ିଆ ସାଇଜ୍, ଯେଉଁଟା କାଟିଛେ ପୁରା ପରଫେକ୍ଟ ସିଝିଛି। ଦେଖନ୍ତୁ, ବାଇଗଣରେ ଯେହେତୁ ମୁଁ ଟିକେ ଜାଣିକି ବଡ଼ ରଖିଥିଲି, ସୋ that ଘାଣ୍ଟି ହେବନି। ଏବେ ଦେଖନ୍ତୁ, ବାଇଗଣଟା ସେଇ ଅନୁସାରେ ରହିଛି। ଏମିତି ଆପଣ କରିବେ। ଏଇଟା ଏବେ ଆମର ସିଝି ଯାଇଛି। ତ ଏବେ ଏଇଟା ରେଡ଼ି ହେଇଗଲା। ତାକୁ ଖାଲି ନେକ୍ସଟ ଷ୍ଟେପ୍ଟା ହେଉଛି ଆମେ କେମିତି ବଘାରୁଛେ। ତ ଏଇଟା ଦେଖନ୍ତୁ, ଆମେ ଏଠି କଡ଼େଇ ବସେଇ ଦେଇଛେ। କଡ଼େଇଟା ଆସ୍ତେ ଆସ୍ତେ ଗରମ ବି ହେଇଗଲାଣି। ଅଳ୍ପ କିଛି ଘିଅ ଦେଉଛି, କାରଣ ଡାଲମାରେ ଟିକେ ଘିଅ ପଡ଼ିଲେ ଭଲ ଲାଗେ। ତ ଉପରେ ବି ଦେଇପାରନ୍ତି ଟିକେ ଫ୍ଲେଭର୍ ପାଇଁ। ମୁଁ ଟିକେ ଏଠି ଘିଅ ଆଉ ତେଲ ମିଶେଇକି ତାକୁ ବଘାରୁଛି। ତ ଏଇଟା ଆଜି ଗୁଆ ଘିଅ, ଓମଫେଡ଼ ଘିଅ ମୁଁ ନେଇଛି, ଆଉ ଏଇଟା ପ୍ରପର୍ ଆର ଘିଅ ନାହିଁ। ତ ଏଇଟାକୁ ଆମେ ଦେଇଦେବା। ତା ସାଙ୍ଗେ ଆମେ ଅଳ୍ପ କିଛି ତେଲ ମିଶାଇବା, ଟିକେ ବାସ୍ନା ଆଉ ଟେଷ୍ଟ ପାଇଁ। ଆଉ ଟିକେ ଏଠି ଅଳ୍ପ ତେଲ। ତ ଏଠି ବେଶୀ ଡାଲମା, ଶାଗ ଏସବୁ ଜିନିଷ ଆମ ଓଡ଼ିଆ ଘରେ ଯେଉଁଟା ବଘାରନ୍ତି, ମୁଁ ବେଶୀ କିଛି ଏଥିରେ ତେଲ ଘିଅ ୟୁଜ୍ ହୁଏନି। ତେଣୁ ଏଇଟା କାଫି ଆମର ହେଲ୍ଦି ଫୁଡ଼୍ ହିସାବରେ ଯାଏ। ତ ଏଇଟା ବର୍ତ୍ତମାନ ତେଲ ଗରମ ହେଇଗଲା। ତ ଏବେ ଏଇଠି ମୁଁ ଟିକେ ତେଜପତ୍ର ପକାଉଛି। ଆପଣ ଚାହିଁଲେ ସେଟା ପକାଇ ପାରନ୍ତି ବା ସ୍କିପ୍ କରନ୍ତି। ତାପରେ ଏଠି ଅଳ୍ପ କିଛି ଆମେ ଫୁଟଣ ଦେବା, ପଞ୍ଚ ଫୁଟଣ। ତା ସାଙ୍ଗରେ ଶୁଖିଲା ଲଙ୍କାଟା ଯେମିତି ଦେଇଦେଇଛି, ଆଉ ଗୋଟେ ଲଙ୍କା ମଧ୍ୟ ଦେଇଦେବା। ଟିକେ ଲଙ୍କାଟା ଆପଣଙ୍କର ବାସ୍ନା ଆଉ ରାଗକୁ ଦେଖିକି ଟମାଟୋ। ଏଇଟା ବି ତ ଶୁଖିଲା ଲଙ୍କା ବେଶୀ ରାଗ ନାହିଁ, କିନ୍ତୁ ମୁଁ ଟିକେ ପକାଇ ଦେଉଛି ଏକ୍ସଟ୍ରା। ତ ବର୍ତ୍ତମାନ ଏଇଟା ବଘାରି ହେଇ ଆସିଲା। ତ ଏଇଟାକୁ ଆମେ ଏବେ ଏଇଠି ଏଇଟା ଟିକେ ଯେହେତୁ ଗରମ ଜଲ୍ଦି ହେଇଗଲାଣି, ତ ଏଇଠି ଆମେ ଏଇଟା ପକାଇଦେବା। ଆମର ଡାଲମାଟାକୁ ଏଠି ବଘାରି ଦେଇଛେ। କିନ୍ତୁ ଏଠି ଯେହେତୁ ଆଗରୁ ଆମେ ତେଜପତ୍ର ପକେଇକି ସିଝେଇଥିଲେ, ଏ ତେଜପତ୍ର ଗୁଡ଼ାର ଆଉ କିଛି ଦରକାର ନାହିଁ। ତେଣୁ ଆମେ କାଢ଼ିଦେବା, ଏଠି ଆଉ ଦରକାର ନାହିଁ। ତ ଏଇଟା ହେଲେ ମୁଁ ଏଠି କାଢ଼ିଦେଲି। ଅଦା ପକେଇଥିଲେ ଆମେ, ଆଉ ଲଙ୍କା ଟିକେ ପକେଇଥିଲେ। ଏବେ ଆଉ ଟିକେ ଆମେ ଏଠି ଉପରେ ଅଦା ଲଙ୍କା ଟିକେ ଦେବା ଟେଷ୍ଟ ପାଇଁ। ଆମ୍ବୁଲଟା ଦେଇଦେଉଛି। ଆମ୍ବୁଲଟା ଏବେ ସିଝିଗଲା ପରେ ଆମ୍ବୁଲଟା ଦେଇଦେଲି ଏଠି ଟିକେ। ତା ସାଙ୍ଗେ ଆଉ ପାଣି, ଆମ୍ବୁଲ ପାଣିଟା ଦେଇଦେଇଛି। ଟିକେ ଏଇଟା ହେଲେ ଫୁଟିବା ଦରକାର ୟା ସାଙ୍ଗରେ ଟିକେ। ଖାଲି ଖଟା ହେବନି ବେଶୀ, କିନ୍ତୁ ଏଇ ଆମ୍ବୁଲର ଗୋଟେ ବାସ୍ନା ଆସିବ, ଗୋଟେ ଅଲଗା ଟେଷ୍ଟ ତାର ପୁରା ଦେବ। ତ ଏଇସବୁ ଆମେ ଏଇଠି ପକାଇଦେବା ଆଗେ। ଏଇଠି କିଛିଟା ନଡ଼ିଆ ବି ପକାଇବା ଏଇଠି ଏ ଷ୍ଟେଜ୍ରେ। ତ ଏଇଠି ନଡ଼ିଆଟା ବି ଆପଣ ଯେତେ ଚାହିଁବେ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ତ ଏଇଠି ମୁଁ ଏଠି ଅନ୍ଦାଜରେ ଯେତିକି ଦରକାର ସେ ଅନୁସାରେ ଦେଇଛି, ଟିକେ ଅଧିକ ହେଲେ ବି ଅସୁବିଧା ନାହିଁ। ତ ବର୍ତ୍ତମାନ ଏଇଟା ଆମର ଏଠି ନଡ଼ିଆ ଦେଇଦେଲେ। ତ ଏବେ ଆଉ କିଛି ଏଠି ଅଦା ଲଙ୍କା ଆମେ ଦେଇକି ଲାଷ୍ଟରେ ଦେଇଦେଉଛେ ଅଦା ଆଉ ଲଙ୍କାଟା। ଏଇଟା ଆଉ ଟିକେ ମାନେ ଏଇଟା ମୋର ହିସାବରେ ମୁଁ ଦିଏ, ଆପଣ ଏଇଟା ନଦେଲେ ବି ଚଳିବ, କିନ୍ତୁ ଏଇଟା ଭଲ ଲାଗେ ଦେଲେ ଉପରେ ଟିକେ ବାସ୍ନା ପାଇଁ। ଏଇ ସମୟରେ ଟିକେ ଆଉ ହେଙ୍ଗୁ ବି ଟିକେ ଏଇଠି ମୁଁ ୟୁଜ୍ କରେ, ତ ଟିକେ ହେଙ୍ଗୁ ମଧ୍ୟ ପକେଇବି। ସବୁ ଅଳ୍ପ ଅଳ୍ପ ଦିଏ ମୁଁ, କିନ୍ତୁ ଏଇଟା ଲାଷ୍ଟରେ ହିଁ ଦିଏ, ମୁଁ ଉପରେ ଦିଏ, କେବେ ମିଶେଇକି ଦିଏନି। ତ ସେମିତି ଆପଣ ଟିକେ, ଆପଣ ଯଦି ଉପରେ ଦେବାକୁ ଚାହାନ୍ତି ଦେବେ, କି ବଘାରିଲା ବେଳେ ବି ଆପଣ ୟୁଜ୍ କରିପାରନ୍ତି, ଯେମିତି ଆପଣଙ୍କୁ କନଭିନିଏଣ୍ଟ ଦେଇପାରନ୍ତି। ଏଇଟା ମୋର ହିସାବରେ ମୁଁ କରେ। ଏବେ ଏଇଟା ଏତିକି, ଆଉ ଟିକେ ଏଠି ପାଣି ଦେବାକୁ ଚାହିଁଲେ ଆପଣ କରିବେ, କାରଣ ଏଇଟା ଅଳ୍ପ ସ୍ୱଳ୍ପରେ ନଡ଼ିଆ ଅଛି, ଇଏ ହେବ। ତ ମୁଁ ଆଉ ଟିକେ ପାଣି ଏଠି ଦେଇଦେଉଛି। ଟିକେ ପାଣି ଦେଇଦେବେ ଏଠି। ଯଦି ଗରମ ପାଣି ଦେବାକୁ ଚାହିଁବେ ଦେଇପାରିବେ। ମୁଁ ନର୍ମାଲ୍ ପାଣି ଟିକେ ଏଠି ଦେଇଦେଲି। ହେଲେ ଏଇଟା ଫୁଟିବ ଏଠି ହେଲେ, କାରଣ ଡାଲି ଆଉ ଇଏ ସବୁ ଟିକେ ବହଳିଆ କରିଦେବ। ତେଣୁ ଟିକେ ଆଉ ପତଳା କରିବା ଚକ୍କରରେ ମୁଁ ଏଇଟା କଲି। ଆମର ଫୁଟି ଆସିଲା, ତେଣୁ ଏବେ ଆଉ ୟାକୁ କରିବାର ନାହିଁ, ଏଇଟା ହେଇଗଲା ପୁରା। ତ ଏଇ ଷ୍ଟେଜ୍ରେ ଆମେ ଏଟାକୁ ବନ୍ଦ କରିଦେବା। ଆଉ ଏଇ ଯେଉଁ ବାଟିକି ଆମର ଗୁଣ୍ଡ ଯେଉଁଟା କରିଛି, ଯେଉଁ ଏଇଥିରେ ଛେଚିଥିଲି ଡାଲଚିନି, ଜିରା, ଗୋଲମରିଚ, ଏଇଟା ହେଲା ଗରମ ମସଲା ଆମର ଏଇ ଡାଲମାରେ ଦିଆଯାଏ।
ଏଇଟା ଆପଣ ରେଡ଼ିମେଡ଼୍ ଗରମ ମସଲା ଯେଉଁଟା ଅଛି ତାକୁ ବି ଦେଇପାରନ୍ତି, କିନ୍ତୁ ଏଇଟା ବନେଇକି ଦେଲେ ଆଉ ଟିକେ ବାସ୍ନା ଇଏ ବଢ଼ିଆ ଲାଗିବ। ଆଉ ଲଙ୍କା ଗୁଣ୍ଡ ଯଦି ଆପଣ ଚାହିଁବେ ଆଉ ଟିକେ ଦେବେ। ମୁଁ ଏଠି ଲଙ୍କା, କଞ୍ଚା ଲଙ୍କା ବ୍ୟବହାର କରିଛି ବୋଲି ଆଉ ଲଙ୍କା ଜିରା ସେଟା ଅଲଗା ଦେଇନି। ଏଇ ଗୁଣ୍ଡଟା ଖାଲି କରିକି ଦେବେ, ବଢ଼ିଆ। ଗୋଟେ ମିନିଟ୍ ଆମେ ତାପରେ କାଢ଼ିବା। ଏବେ ଆମେ କଭରଟା କାଢ଼ିଦେବା, ଯେଉଁ ବାସ୍ନାଟା ରଖିବା ପାଇଁ ମୁଁ ରଖିଦେଇଥିଲି। ବଢ଼ିଆ ବାସ୍ନା ଆସୁଛି। ଏଇଟା ତ ପଠେଇ ପାରିବିନି ଫୋନ୍ରେ କାହା ପାଖକୁ, ବଟ୍ ଆପଣମାନେ ବନାନ୍ତୁ, ନିଶ୍ଚୟ ବାସ୍ନାଟାକୁ ବହୁତ ଏନ୍ଜୟ କରିବେ। ଏବେ ଆମର ଏଇଟା ରେଡ଼ି ହେଇଯାଇଛି, ୟମି ଗୋଟା ମୁଗର ଡାଲମା। ଏସବୁ ପରିବା ଏଠି ଦେଖିବା, ପକେଇକି ଆମର ଖାଇବା ପାଇଁ ଏଟାକୁ ରେଡ଼ି କରିବା। ଆମ୍ବୁଲଟାକୁ ଜମା ଭୁଲିବେନି, ନିଶ୍ଚୟ ଟିକେ ଦେବେ ଟେଷ୍ଟ ପାଇଁ। ଏବେ ଦେଖନ୍ତୁ, ଆମ ୟମି ଗୋଟା ମୁଗର ଡାଲମା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦିଶୁଛି। ଏମିତି ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
ମୁଗ ଡାଲି ତ ଆମର ସବୁଦିନିଆ କଥା, ପ୍ରାୟ ସବୁବେଳେ ଶୀତ ଦିନରେ ହୁଏ। ଆଉ ଗୋଟା ମୁଗ ଡାଲିଟାରେ ଚୋପା ସହିତ ଖାଇଲେ ତା'ର ହେଲ୍ଦି ଆଉ ପର୍ଗେଟିଭ୍ ସବୁ କାମ ଦିଏ। ତା ଦେହରେ ଅଦା ମେଞ୍ଚେ, ଅଦା ଟିକେ ଛେଚା ହେଇକିରି ପଡ଼ିଥାଏ ଆଉ ଜିରା ଗୋଲମରିଚ ଟିକେ ପଡ଼େ। ସେଇଟା ଟେଷ୍ଟ ଅଧିକା କରେ। ଆଉ ଗରମ ମସଲା କିଏ ଦେଲେ ଦେଲା, ନହେଲେ ନାହିଁ। ଗରମ ମସଲା ଟିକେ ଦିଆଯାଏ। ଆଉ ସେଇଟା ପ୍ରାୟ ଆମର ଘରେ ହୁଏ ଆଉ ଭଲ ଲାଗେ, ମୋତେ ଭଲ ଲାଗେ ସେଇଟା। ଆଉ
ବଢ଼ିଆ ହେଇଛି ତ। ଆରେ ହେ, ଏଇଟା ଗୋଟା ମୁଗ ଡାଲମା ମ, ମୁଗ ଡାଲମା ମ। ଆହ, ଗୋଟେ ଆମ୍ବୁଲ ପଡ଼ିଛି ଆଉ। ଆହା, just the way it is, that's the way I love it. Fantastic. Yummy. ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha. Yummy Odisha.